ଦିଆହେବା କରୋନା ଟିକା। ପହଲା ଖେପେ 3 କୋଟି ଲୋକକୁ ଟିକା ଦେବାର କେ ଟାର୍ଗେଟ। ପହଲା ସ୍ୱାସ୍ଥ୍ୟକର୍ମୀ ଆର୍ ଫ୍ରଣ୍ଟଲାଇନ କର୍ମୀଙ୍କୁ ଟିକା ଦିଆହେବା। ଦେବଗଡ଼ ଜିଲ୍ଲା ରିଆମାଲନେ ଅଭାବନୀୟ ଘଟଣା। ବାରହା ଲାଗି ବିଛା ହେଇଥିବାର ବିଜଲି ତାରେ ଫସି ଶିକାରୀର ପୋର ଗଲା ଜୀବନ। ମଲା ଦେହ ଜବତ କରି ପୁଲିସର ତଦନ୍ତ। ନୂଆପଡ଼ା ଜିଲ୍ଲାନେ ଦିନକେ ଦିନ ବଢ଼ି ଚାଲିଛେ ମଣ୍ଡି ସମସ୍ୟା। କୋମନା ପେକ୍ସ ନେ ମିଲର୍ସ ମାନଙ୍କର ମନମାନି ଲାଗି ଚାଷୀ ଅସନ୍ତୋଷ। କଟନୀ ଛଟନୀ ଲାଗି ବାହାରେ ପଡ଼ି ରହୁଛେ ଧାନ ବସ୍ତା। ଏବାର କାଲିଠାନୁ ଖୋଲବା ହରିଶଙ୍କର ମନ୍ଦିର। କରୋନା ଗାଇଡଲାଇନ ମାନି ମହାପ୍ରଭୁ ଦର୍ଶନ କରବେ ଭକ। ସେବାୟତଙ୍କୁ ନେଇ ମନ୍ଦିର ଭିତରେ ପ୍ରଶାସନର ଚାଲିଛେ ସଜବାଜ। ଆର୍ ବୌଦ୍ଧ ଜିଲ୍ଲା ମ୍ୟୁଜିୟମ ହେଇଥିବାର ପୁରୁଣା କଚେରୀ କୁଠାନେ ଜମୁଛେ ପର୍ଯ୍ୟଟକଙ୍କର ଭିଡ଼। ସଂଗ୍ରହାଳୟନେ ଦେଖବାର କେ ମିଲୁଛେ ଗଡ଼ଜା ସମୟାର କଳା ସଂସ୍କୃତି ଆର୍ ଇତିହାସର ଝଲକ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତିଶି। ହାତେ ନଜର ପକାମା ପୁରା ଖବର ଉପରେ। ଦେଶେ ଆଇଲା 16 ତାରିଖନୁ ମୂଲ ହେଇଯିବା ଟିକା। ଟିକା ନେଇକରି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବାର ବୈଠକନେ କେନ୍ଦ୍ର ସରକାରୀ ନିଷ୍ପତ୍ତି ନେଇଛନ୍। ପହଲା ଖେପେ ଦେଶର 3 କୋଟି ଲୋକକୁ ଟିକା ଦେବାର କେ ଟାର୍ଗେଟ ରହିছে। ପହିଲେ ସ୍ୱାସ୍ଥ୍ୟକର୍ମୀ ଆର୍ ତାରୁ ତାରୁ ଫ୍ରଣ୍ଟଲାଇନରେ ଯେନ୍ କର୍ମୀମାନେ ଅଛନ୍ ସେମାନଙ୍କୁ ଟିକା ଦିଆଯିବା। ତାରୁ ତାରୁ 50 ବରଷନୁ ଏତକା ଥିବାର ବୁଢ଼ାବୁଢ଼ୀ ଆର୍ ଭିନ୍ନ ଭିନ୍ନ ରୋଗେ ପଡ଼ିଥିବାର ପାଖାପାଖି 27 କୋଟି ଲୋକକୁ ଟିକା ଦିଆହେବା। ଇଆଡ଼େ ରାଜ୍ୟନେ ପହଲା ଖେପେ ଟିକା ନେବାର କେ ଥିବାର 3,28,000 ସ୍ୱାସ୍ଥ୍ୟକର୍ମୀଙ୍କର ଡାଟାବେସ୍ ତିଆର ହେଇଛେ। ଇତାରୁ ତାରୁ ପୁଲିସ, ପୌର କର୍ମଚାରୀ, ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ବିଭାଗର କର୍ମକର୍ତ୍ତାଙ୍କୁ ଟିକା ମିଲବା। ଗଲାକାଲି କରୋନା ଟିକାକରଣର 2 ନମ୍ବର ଖେପେ ଡ୍ରାଏ ରନ୍ ହେଇଥିଲା। ରାଜ୍ୟର ସବୁ ପିଏଚସି, ସିଏଚସି ଆର୍ ମେଡିକାଲ କଲେଜ ସାଙ୍ଗେ ଘରୋଇ ହସ୍ପିଟାଲ ଏନ୍ତାକି 110ଟା ସାଇଟ୍ ନେ ହେଇଥିଲା 2 ନମ୍ବର ଖେପେ ଡ୍ରାଏ ରନ୍। ଇତାର ଆଘନୁ ଗଲା 2 ତାରିଖ ନେ ସାରା ଦେଶେ କରୋନା ଟିକାକରଣର ପହଲା ଖେପେ ଡ୍ରାଏ ରନ୍ ହେଇଥିଲା। ଘର ଭିତରକେ ପଲାଲା ସ୍କର୍ପିଓ। ଇ ଅଘଟଣ ଥି ଛନକର ଜୀବନ ଯାଇଥିଲା ବେଲକେ ଦୁଇ ଜଣ ସିରିୟସ୍ ଅଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଗଡରାମୁଣ୍ଡା ଗାଁନେ ଘଟିଛେ ଏନ୍ତା ଗୋଟେ ଆକ୍ସିଡେଣ୍ଟ। ଦୁର୍ଘଟଣା ଉତାରୁ ଗାଡ଼ି ଡ୍ରାଇଭରକୁ ଲୁକେ ପିଟବାର ସାଙ୍ଗେ ଗାଡ଼ିକେ ଭାଙ୍ଗି ଦେଇଛନ୍। ପୁଲିସ ଭିଡ଼ ଭିତରୁ ଡ୍ରାଇଭରକେ ଉଦ୍ଧାର କରି ଥାନାକେ ନେଇଛେ। ସେଟା ଆକ୍ସିଡେଣ୍ଟକେ ନେଇକରି ଗାଁନେ ଟେନସନ ଦେଖା ଦେଇଛେ। ଲୁକେ ଖଡ଼ିଆଲ ବୋଡେନ ରାସ୍ତାକେ ଛେକିଛନ୍। ତେବେ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଯୋଡ଼ି ହେଇଛନ୍ ଆମର ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, ଏନ୍ତା ଗୋଟେ ଆକ୍ସିଡେଣ୍ଟ, ଏନ୍ତା ଗୋଟେ ଅଭାବନୀୟ ଘଟଣା ଘଟିଛେ। ଗାଡ଼ିଟା ଘର ଭିତରକେ ପଶିକିରି ଗୋଟେ ଲୋକର ଜୀବନ ନେଇଛେ, ଯାହାର ପରେ ଟେନସନ ଦେଖା ଦେଇଛେ। ରାସ୍ତା ଛେକିଛନ୍ ଲୋକମାନେ। ସେନର ସ୍ଥିତି ହାଚିନି କେନ୍ତା ଅଛି ଆଉ କେନ୍ ପରିସ୍ଥିତି ନେଇ ଆକ୍ସିଡେଣ୍ଟଟା ହେଇଥିଲା?
ହଁ, ଦେଖୁନ୍ ଇତିଶ୍ରୀ, ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନାର ଗୋଟେ ଗଡରାମୁଣ୍ଡା ଗୋଟେ ଗାଁ ଅଛି, ଯେନ୍ଟା କି ଖଡ଼ିଆଲରୁ ବୋଡେନ ଯିବା ରାସ୍ତାରେ ପଡୁଛି। ଆଜି ମାନେ ସନ୍ଧ୍ୟା ପାଖାପାଖି 4 ବଜେ ଖଡ଼ିଆଲରୁ ଗୋଟେ ସ୍କର୍ପିଓ ଗାଡି ବୋଡେନ ଆଡ଼କେ ଯାଉଥିଲା। ଆଉ ସେମାନେ ଗାଡି ନେଲା ବେଲକେ ଭାରସାମ୍ୟ ହରେଇ କରି ଗୋଟେ ଘର ଭିତରକେ ପଶିଯାଇଥିଲା ଗାଡିଟା, ଗଡରାମୁଣ୍ଡା ଗାଁର ଜଣଙ୍କ ଘରକେ। ଆଉ ସେ ଘରେ ଯେନ୍ ଥିଲେ ନରେଶ ହଂସ, ତାଙ୍କ ପରିବାର ସଙ୍ଗେ ଥିଲେ। ଆଉ ଘଟଣାସ୍ଥଳରେ ତାଙ୍କର ସ୍ତ୍ରୀ ଯେନ୍ ଅଛନ୍ ନମିତା ହଂସ, ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହେଇଯାଇଛେ। ଆଉ ନରେଶ ଆଉ ତାଙ୍କର ପୁଅ ଯୋଉ ଅଛନ୍ତି ଦ୍ୱୈତ, ଏ ଦୁଇ ଜଣକେ ଖଡ଼ିଆଲ ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛେ। ଯେହେତୁ ଗାଡିଟା ଭାରସାମ୍ୟ ହରେଇ କରି ଘର ଭିତରକେ ପଶିଗଲା, ଆଉ ଯେଉଁମାନେ ଘରେ ଥିଲେ ସେମାନଙ୍କର ଜୀବନ ଯାଇଛେ, ଜଣଙ୍କର ଜୀବନ ଯାଇଛେ, ଦୁଇ ଜଣ ଗୁରୁତର ଅଛନ୍। ଏଇ ଘଟଣା ଯେତେବେଳେ ଜଣା ପଡିଲା, ଗାଁର ଲୋକ ଆସିକରି ଡ୍ରାଇଭରକେ ଜୋର ପିଟିଛନ୍ ଆଉ ଗାଡିକେ ଭଙ୍ଗାରୁଜା କରିଛନ୍। ପୋଲିସ ଘଟଣାସ୍ଥଳକେ ପହଞ୍ଚିଛେ, ଡ୍ରାଇଭରକେ ଉଦ୍ଧାର କରିକି ପୋଲିସ ତାର ଗାଡିରେ ରଖିଛେ, କିନ୍ତୁ ଲୋକ ତାକେ ଛାଡ଼ବାର ନାହିଁ। ଲୋକ କହୁଛନ୍ତି ଯେତେବେଳେ ତ ଏମାନକେ 50 ଲକ୍ଷ ଟଙ୍କା କ୍ଷତିପୂରଣ ନେଇ ଦିଆଯିବା, ସେ ଡ୍ରାଇଭରକେ ଛଡା ନେଇଯାଏ, ଯାହା ହେଇଗଲେ ହେଇଯିବା। ଏବେ ଖଡ଼ିଆଲ ଆଉ ବୋଡେନ ଯେ ରାସ୍ତା ଯାଇଛେ, ଗଡରାମୁଣ୍ଡା ଛକରେ ରାସ୍ତା ରୋକ କରି କରି ଆନ୍ଦୋଳନ ଜାରି ରହିছে।
ଆଚ୍ଛା, ମାୟାଧର, ଆପଣ କହୁଛନ୍ କି ଆନ୍ଦୋଳନ ନିହାତି ବି ଜାରି ରହିছে। ଆଉ ଯାହା ଆପଣ ସୂଚନା ଦଉଛନ୍ କି ଜବ ତକର ଭର୍ଣ୍ଣା ଦିଆନି ହେବା ଯେନ୍ମାନଙ୍କର ଏନ୍ତା ଅସୁବିଧା ହେଇଛେ, ତବ ତକର ସେ ଡ୍ରାଇଭର ନା ରାସ୍ତା ଛେକବାନୁ ହଟବେ ନା ଡ୍ରାଇଭର କେ ଛାଡ଼ବେ। ଡ୍ରାଇଭର କେ ମରା ପିଟା ବି କରାହେଇଛେ ବୋଲିକିରି ଆପଣଙ୍କର ପାଖେ ସୂଚନା ରହିଛେ। କିଏ ଆସିଲେ ନା ପ୍ରଶାସନିକ ଅଧିକାରୀ କି ପୁଲିସର କିଏ ଅଧିକାରୀ ଆସିଛନ୍, ଲୋକଙ୍କର ସାଙ୍ଗେ କଥା ହଉଛନ୍? ଆଉ ଯେନ୍ ଦୁଇ ଜଣ ଇହାଚିନି ମେଡିକାଲରେ ଅଛନ୍, ତାଙ୍କର ଅବସ୍ଥା କେନ୍ତା ଅଛି?
ଯେତେବେଳେ ଘଟଣା ଘଟଲା, ଯେତେବେଳେ ଏଇଟା ଜଣେ ମରିଗଲା, ତା ସଙ୍ଗେ ଉଦ୍ଧାର କରିକି ମେଡିକାଲକେ ନିଆଗଲା, ମେଡିକାଲରେ ଜଣେ ମୃତ ଘୋଷଣା କରାଗଲା। ସେ ଖବର ପାଇଲା ପରେ ଘଟଣାସ୍ଥଳକେ ଖଡ଼ିଆଲ ପୋଲିସ ପହଞ୍ଚିଛେ, ଲୋକମାନକେ ବୁଝାସୁଝା କରୁଛେ। ଯେନ୍ ଡ୍ରାଇଭର କେ ମାର ହେଇଥିଲା ତାକା ନେଇକରି ପୋଲିସ ତାର ଗାଡ଼ିରେ ରଖିଛେ। କିନ୍ତୁ ଲୋକ ବୋଲୁଛନ୍ ଯେମିତି ତେବେ ଯେତେବେଳେ ତକ କ୍ଷତିପୂରଣ ନେଇ ଦେଇଯିବା ରାସ୍ତାର ଖଟା ନାଇଁ ଯେ ପୋଲିସ ବୁଝାସୁଝା କରୁଛେ।
ଆଚ୍ଛା ମାୟାଧର, ଏ ଗାଡ଼ିଟା କେନ୍ ଆଡୁ କେନ୍ କେ ଆସୁଥିଲା? ଆପଣ କହୁଛନ୍ କି ବହୁତ ସ୍ପିଡରେ ଆସୁଥିଲା ଗାଡ଼ିଟା, ଭାରସାମ୍ୟ ହରେଇ କରି ଆକ୍ସିଡେଣ୍ଟ ହେଇଛେ। କେନ୍ ଆଡୁ କେନ୍ କେ ଯାଉଥିଲା ଗାଡ଼ିଟା? କେତେ ଲୋକ ସେ ଗାଡ଼ି ଭିତରେ ଥିଲେ କି ଖାଲି ଡ୍ରାଇଭର ଥିଲେ ସେ ଗାଡ଼ିରେ?
ହଁ, ଏ ବିଷୟ ମୁଇଁ ତ ନିଜେ ଘଟଣାସ୍ଥଳରେ ତ ଅଛେ ଏବେ। ଆଉ ଯାହା ମୁଇଁ ଲୋକଙ୍କ ସହ କଥା ହଉଥିଲି, ଗାଡ଼ିଟା ଖଡ଼ିଆଲରୁ ବୋଡ଼େନ ଆଡ଼କେ ଯାଉଥିଲା ଆଉ ସେ ଡ୍ରାଇଭର ଜଣକ ବହୁତ ମଦ ପିଇଥିଲେ ବୋଲି କଥା ହଉଛନ୍, ଯେହେତୁ କି ସେ ଗାଡ଼ିଟାକେ ଆଉ ସେ କଣ୍ଟ୍ରୋଲ କରି ପାରିଲେ, ଗାଡ଼ିଟା ପୁରା ସିଧା ଘର ଭିତରକେ ପଶିଗଲା। ଘରେ ଯେନ୍ ଥିଲେ ଜଣେ ମହିଳା ନମିତା ହଂସ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅ ଏବେ ଖଡ଼ିଆଲ ମେଡିକାଲରେ ଚିକିତ୍ସିତ ହଉଛନ୍ ଆଉ ସେମାନଙ୍କ ଅବସ୍ଥା ଠିକ ଅଛି ଏବେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମାୟାଧର, ଆପଣଙ୍କର ସବୁ ସୂଚନା ଲାଗି। ଆମର ସାଙ୍ଗେ ନୂଆପଡ଼ାନୁ ମାୟାଧର ସରାଫ ଯୋଡ଼ି ହେଇଥିଲେ, ଯାହା ସୂଚନା ସେ ଦଉଥିଲେ କି ଏହା ଚିନି ବି ସେ ଜାଗାନେ ଲୋକଙ୍କର ଭିତରେ ଅସନ୍ତୋଷ ଦେଖା ଦେଇଛେ, ଟେନସନ ଲାଗି ରହିଛେ। ଖଡ଼ିଆଲ ବୋଡ଼େନ ରାସ୍ତାକେ ଛେକିଛନ୍ ଲୋକେ ଆର୍ ତାଙ୍କର ଦାବି ରହିଛେ ଯେବତକର ତାଙ୍କୁ ଭରନା ନାଇଁ ମିଲବା ମୃତକର ପରିବାର ଲୋକକୁ, ସେବତକର ସେମାନେ ରାସ୍ତାନୁ ନାଇଁ ହଟନ୍। ଆର୍ ଇତାର ସାଙ୍ଗେ ଇତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇକରି ଡ୍ରାଇଭର ଉପରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ନେଇକରି ସଜା ଦେବା ଲାଗି ବି ସେମାନେ ଦାବି ରଖିଛନ୍। ଯାହା ସୂଚନା ଦଉଥିଲେ ମାୟାଧର କି ଡ୍ରାଇଭର ସ୍ପିଡ ନେ ଆସୁଥିଲେ, ମଦ ପିଇକିରି ସେ ଗାଡ଼ି ଚଲାଉଥିବାର ବୋଲିକିରି ବି ସେ ସୂଚନା ଦଉଥିଲେ, ହେନ୍ତା କିଛି ସନ୍ଦେହ କରାଯାଉଛି ବୋଲି ବି କୁହାଥିଲା, କିନ୍ତୁ କାଣା ଆଗକେ ଦେଖାଯିବା ସେଟା ପୁଲିସର ତନାଘନାନୁ ସଫା ଜଣା ପଡ଼ବା। ଆମ ଅଲଗା ଖବର କେ ନୂଆପଡ଼ା ନେ ଦିନ କେ ଦିନ ବଢ଼ି ଚାଲିଛେ ମଣ୍ଡି ଅବ୍ୟବସ୍ଥା। କୋମନା ପେକ୍ସ ନେ ମିଲର୍ସ ମାନେ ମନମାନି ସାଙ୍ଗେ କଟନୀ ଛଟନୀ କରୁଥିବାର ଚାଷୀ ଅଭିଯୋଗ କରିଛନ୍, ଯେନ୍ଥିର୍ ଲାଗି 1 ନୁ 10 ଦିନ ହେବା ମଣ୍ଡି ବାହାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛେ। ବାରମ୍ବାର ପ୍ରଶାସନ କେ ଅଭିଯୋଗ କଲା ଉତାରୁ ଭିଲ୍ କେନ୍ସି ଲାଭ ମିଲୁ ନାଇଁ ଥିବାର ଚାଷୀ ଅଭିଯୋଗ କରିଛନ୍। ଗୁଟେ କି ଦୁଇଟା ନାଇଁ, ସେ ଜିଲ୍ଲାର ସବୁ ମଣ୍ଡିନେ ସମାନ ଅବ୍ୟବସ୍ଥା ଦେଖାଯାଉଛେ। ସିଆଡ଼େ କଳାହାଣ୍ଡି ଏମ୍ପି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପିର ଗୋଟେ ଟିମ୍ ଭିନ୍ନ ଭିନ୍ନ ମଣ୍ଡି ଯାଇକରି ଚାଷୀଙ୍କ ସାଙ୍ଗେ କଥା ହେଇଛନ୍ ଆର୍ କଲେକ୍ଟରକୁ ଗୋଟେ ଦାବିପତ୍ର ଭିଲ୍ ଦେଇଛନ୍। ଆରଡ଼େ ମଣ୍ଡିନେ ଥିବାର ଧାନ ଘିନା ଯିବା ଲାଗି ଆଡିସନାଲ ଟାର୍ଗେଟ ଆସିଥିବାର କଲେକ୍ଟର ଜଣେଇଛନ୍।
ମୋର ଟୋକନ ଥିଲା ଡିସେମ୍ବର 22 ତାରିଖ, ଆଜି ପର୍ଯ୍ୟନ୍ତ ଧାନ ମୋର ନାଇଁ ଉଠା। ମୁଁ ଧାନ ଘିନି କରି ହେନେ ରଖଲି ଆର୍ ଆଜି ଫେରି ଆଣିଲି। 36 କୁଇଣ୍ଟାଲ 27 କିଲୋ ଧାନ ଥିଲା ମୋର। ଟାର୍ଗେଟ୍ ନେଇ ନା ବୋଇଲେ, ଟାର୍ଗେଟ୍ ନେଇ ନା ବୋଇଲେ ଫେରେଇ ନିଆ ବୋଇଲେ, ଫେରି ଆଣିଲୁ ଆମେ ସବୁ ଧାନକେ।
ଅଧିକାଂଶ ମଣ୍ଡି ବୁଲି ବୁଲା କରି ଦେଖିଲା ପରେ ଯାହା ଉପଲବ୍ଧି କଲୁ, ମନକୁ ବହୁତ ଉଦ୍ବେଳିତ ଏବଂ ଆନ୍ଦୋଳିତ କଲା ଯେ ଜିଲ୍ଲାରେ paddy procurement policy total depend upon miller, ଏଇଟା ଅନୁଭବ ହେଲା ଏବଂ ସେଥିରେ ଚାଷୀମାନଙ୍କର ଶୋଷଣ ପାଇଁ ପ୍ୟାକ୍ସ, RMC ଏବଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବାରୁ ଆଉ ଏଇଟା ଆମର ପାଇଁ ନିଶ୍ଚିତ ରୂପରେ।
ଯେତେବେଳେ ଟାର୍ଗେଟ ସରୁଛି, ଆମେ ଗଭର୍ଣ୍ଣମେଣ୍ଟକୁ ସାଙ୍ଗେ ସାଙ୍ଗେ ଜଣାଉଛୁ और ଗଭର୍ଣ୍ଣମେଣ୍ଟ ଆମକୁ ଆହୁରି ଟାର୍ଗେଟ, ଡିପାର୍ଟମେଣ୍ଟରୁ ଆହୁରି ଟାର୍ଗେଟ ଦିଆଯାଇଛି। और 2 ଦିନ ଆଗରୁ ଟାର୍ଗେଟ ସରିବାକୁ ଯାଉଛି କହିକି ଆମେ 2 ଦିନ ଆଗରୁ ହିଁ ଆହୁରି ଏଡିସନାଲ ଟାର୍ଗେଟ ମାଗିକି ଆମକୁ ଅଲରେଡ଼ି ସାଙ୍କସନ୍ ହେଇଯାଇଛି।
ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ି ରହିଛେ ଧାନ ବସ୍ତା। ଧାନ ଘିନା ଟାର୍ଗେଟ ଆର୍ ଟୋକନ ସମସ୍ୟା ଲାଗି ଧାନ ବିକି ନାଇଁ ପାରବାର କେ ଚାଷୀ। ସେଟା ଟାର୍ଗେଟ ସମୟାନେ ଟୋକନ ନାଇଁ ପାଇକରି ଚାଷୀ ହଇରାଣ ହେଉଛନ୍। କଟାପାଲି ମାର୍କେଟ ୟାର୍ଡନେ ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଚାଷୀଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ଓଡ଼ିଶାର ଭାତହାଣ୍ଡି ହେଉଛି ବରଗଡ଼ ଜିଲ୍ଲା। ପ୍ରାୟ 2 ମାସ ହେଲାନ ଖରିଫ ଋତୁର ଧାନ ଆରମ୍ଭ ହେଇଛି। ଆମେ ପହଞ୍ଚିଛୁ କଟାପାଲି ପ୍ୟାକ୍ସ, ଯେନ୍ ଧାନ ପଡ଼ିଛି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ହଜାର ହଜାର ବସ୍ତା ଧାନ ପଡ଼ିଛି। ଚାଷୀମାନେ ବହୁତ ଚିନ୍ତାରେ ଅଛନ୍, ତାଙ୍କର ଧାନ ନ ଉଠବାର ବୋଲିକିରି। କେତେବେଳେ ତାଙ୍କର ପାଖେ ଟୋକନ ଥିଲାବେଳେ କେତେବେଳେ ଟୋକନ ଟାର୍ଗେଟ ନେଇ ଥାଇ, ତାକେ ନେଇକି ସେମାନେ ଦ୍ୱନ୍ଦ୍ୱରେ ଅଛନ୍। ସେମାନେ ବାରମ୍ବାର ଅଫିସକେ ଯାଉଛନ୍, ମାର୍କେଟ ୟାର୍ଡ଼କେ ଯାଉଛନ୍, CSOକୁ ବି କହୁଛନ୍ ଧାନ ଉଠଉନ୍ ବୋଲିକିରି, କିନ୍ତୁ ଧାନ ନ ଉଠବାର।
ମୁଇଁ ଗୋଟେ ଛୋଟ ଚାଷୀ ଆରୁ ମୁଇଁ ଧାନ ଆଣିଲି ନା, ଲଗଭଗ ମାସେ ହେଲାନ ରଖିଲିନ। ଆଉ ଯେନ୍ ଟାଇମ୍ରେ ଧାନ ଆଣିଲୁ ଆମେ, ସେ ଟାଇମ୍ରେ ଆମର ଟୋକନ୍ ନାଇଁ ଥାଇ। ଆର୍ ଟୋକନ୍ ଯେନ୍ ଟାଇମ୍ରେ ଟୋକନ୍ ଆସିଲା, ସେ ଟାଇମ୍ରେ ଆମର ଟାର୍ଗେଟ୍ ନାଇଁ ଥାଇ, ଟେକ୍ ନାଇଁ ଥାଇ। ବେଲେ ଆମେ ସେସନ୍କେ ବି ଯାଇକରି କମ୍ପ୍ଲେନ୍ ବି ଦେଇଛୁ। ବେଲେ ଟାର୍ଗେଟ୍ ଆସିଲା, ଯେତେବେଳେ ଟାର୍ଗେଟ୍ ଦେଲେ ଯେ ଆମର ବିଜୟ ରାଇସ୍ ମିଲ୍କେ ଟାର୍ଗେଟ୍ ମିଳିଲା, ତାକେ 1500 କି 1000 କେତେ ପାଇଛେ, ସେ ବର୍ତ୍ତମାନ ତା ଟ୍ରକ୍ ନାଇଁ ପଠାବାର୍ ସେ।
ଧାନଟା କେତେବେଲେ ଉଠବାର୍ ନେଇ। ଆଉ ମୋରଟା କ୍ଷୁଦ୍ର ଚାଷୀ, ମାସେ ହେଲାନ ଧାନ ପଡ଼ିଛେ ଆଉ ବର୍ଷା ତର୍ଷା ସବୁବେଲେ ହଉଛେ। ଆର୍ ଧାନଟା କେନ୍ତା କରି ଜଲ୍ଦି ଉଠିଯିବା ସେଟା ସରକାର ଚିନ୍ତା କରବାର୍ କଥା ଆଉ ଆମକେ ମାନକେ ବଞ୍ଚାବାର୍ କଥା।
ଧାନ ପଡ଼ିଯାଏ ମାସେ ହେଇଗଲାନ, ଟୋକନ ନା ହେଲାନ, ଟୋକନ ହେଲା କି ମୋ ଧାନ ନା ହେବା, ହେନ୍ତା ସମସ୍ୟା ଅଛି ସମସ୍ୟା।
ଆମର ସେ ପ୍ୟାକ୍ସ ଅଧିକାରୀ ଅଛନ୍, କାଣା ସମସ୍ୟା ରହିଛି ଆଜ୍ଞା? ଧାନ ନ ଉଠବାର ବହୁତ ଦିନ ପକେଇଛନ୍ ସେମାନେ।
ଏବେ ତ ଟୁକନ୍, ହଁ, ଟୁକନ୍ ମାନେ ଆମର ବ୍ୟାକ୍ ଡେଟ୍ରେ ବି ବହୁତ ଥିଲା, ତ ଆମେ ଲେଟ୍ରେ ବି ହେଇଛେ। ବେଲେ ଯେନ୍ଟା ଟାର୍ଗେଟ୍ ଥିଲା ଯେନ୍ଟା ଥିଲା ଉଠି ଯାଇଛେ। ତାର ପଛର ଟୁକନ୍ ମାନେ ଯେନ୍ଟା ଅଛି ଟାର୍ଗେଟ୍ ନାଇଁ, ଏବେ ଟାର୍ଗେଟ୍ ହେଇଛେ। ତ ଆମେ ମିଲ୍କେ ଫୋନ୍ କରିଛୁ, ସେ ମିଲ୍ ବାଲା ଗାଡ଼ି ପଠାମି ବୋଲିଛି।
କେତେ ବସ୍ତା ଧାନ ଅଛି ଆଉ କେବେ ଉଠବା?
ଆର୍ ହାରିରେ 4000 ପ୍ୟାକେଟ୍ ଇହାଦେ ଧାନ ଅଛି ଇନୁ। ଆଉ ଆମେ ଚାହୁଁଛୁ ଜଲ୍ଦିରେ ଜଲ୍ଦି ସେ ଗାଡ଼ି ଆଇବା, ଆମେ ସେତେ ଜଲ୍ଦି ଧାନକେ ପଠେଇ ପାରମୁ।
ଦାବି ହେଲା ଯେ ଜଲ୍ଦି ଧାନ ଉଠତା ହେଲେ ସେମାନେ ଘରେ ଯେନ୍ ଲେବର ମାନେ ଅଛନ୍ କିଛି ପଇସା ଦେଇପାରତେ, ଆର୍ ଆଗାମୀ ଦିନରେ ଯେନ୍ ମେଘୁଆ ପାଗ କରୁଛେ, କେତେବେଳେ ବର୍ଷା ବି ହେଇଯିବା, ତାଙ୍କର ଧାନ ଭିଜିଯିବା, ତ ସେମାନେ କ୍ଷତିପୂରଣ ହେଇଯିବା ତାଙ୍କର। ସେଥିର୍ଲାଗି ସେମାନେ ଦାବି କରୁଛନ୍ ଯେ ଯେତେ ଜଲ୍ଦି ହେଲେ ଧାନଟାକେ ଉଠେଇ ନେତେ। କଣ୍ଟାପାଲି ପ୍ୟାକ୍ସନୁ ଦୀପକ ଶର୍ମା, ଓଟିଭି।
ରେଲୱେ ଷ୍ଟେସନର ନାଁକେ ନେଇକରି ବଢୁଛେ ବିବାଦ, ଯେନ୍ଥିର୍ ଲାଗି ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ କାମ ଇହାଦେ ଠପ୍ ହେଇ ପଡ଼ିଛେ। ବଲାଙ୍ଗୀର ଜିଲ୍ଲାର ବିଛୁପାଲି ଆର୍ ଭଇଁସାପାଲି ଗାଁ ଲୋକ ଷ୍ଟେସନ ନାଁକେ ନେଇକରି ଘିଚାଟନା ହେଉଛନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ଘାଟନ ଆଗନୁ ବିଛୁପାଲି ଲୋକ ଆନ୍ଦୋଳନ କରି ଷ୍ଟେସନର ନାଁ ଦେଇଥିଲେ ବିଛୁପାଲି। ଆର୍ 2019 ମସିହା ଜାନୁଆରୀ 15 ତାରିଖ ନେ ପ୍ରଧାନମନ୍ତ୍ରୀ ଭିଲ୍ ବିଛୁପାଲି କହି ଷ୍ଟେସନର ଉଦ୍ଘାଟନ କରିଥିଲେ। ହେଲେ ଭଇଁସାପାଲି ଲୋକ ଇତାକେ ବିରୋଧ କରି ଆନ୍ଦୋଳନ କରିଥିଲେ। ରେଲ ଲାଇନ ବିଛାବାର କାମକେ ବନ୍ଦ କରବାର ସାଙ୍ଗେ ଗଲା ଇଲେକ୍ସନରେ ଭୋଟ ଭିଲ୍ ନାଇଁ ଦେଇ ଆର୍ କଲେକ୍ଟରକୁ ସୁପାରିଶ ଉତାରୁ ଷ୍ଟେସନର ନାଁ ବିଛୁପାଲି ଭଇଁସାପାଲି ରଖବାରକେ ରେଲ ବିଭାଗକେ ଚିଠି ଲେଖିଛନ୍। ବଲାଙ୍ଗୀର କଲେକ୍ଟର ଭଇଁସାପାଲି ଲୁକେ ଇତାକେ ସ୍ୱାଗତ କଲା ବେଲକେ ଇଥି ନାଖୁସ ଅଛନ୍ ବିଛୁପାଲି ଲୋକେ। ବିଛୁପାଲି ଲୋକ ଇତାକେ ବିରୋଧ କରି ରେଲୱେ କାମ ବନ୍ଦ କରିଛନ୍। ସିଆଡ଼େ ଇ ବାବଦେ ପ୍ରଶାସନର କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରି।
ବିଛୁପାଲି ଷ୍ଟେସନ ହେଲା ଏବଂ ଦୁଇଥର ସକାଳୁ ଏବଂ ଉପରବେଲି ଦୁଇଥର ଟ୍ରେନ୍ ଚଳାଚଳ କରବା ଲାଗି ଅଭିଭାଷଣ ପ୍ରଦାନ କଲେ। କିନ୍ତୁ ଏଟାକେ ଅସ୍ୱୀକାର କରିକି ନରେନ୍ଦ୍ର ମୋଦିର ପ୍ରଧାନମନ୍ତ୍ରୀର ଆଜ୍ଞାକେ ସେମାନେ ଅସ୍ୱୀକାର କରି ସେମାନେ ବୋଲୁଛନ୍ ଯେ ଆମେ ଏଇଟା ବିଛୁପାଲି ଭଇଁସାପାଲି ଦୁହି ଷ୍ଟେସନ ଲେଖମୁ। କଲେକ୍ଟରର ଏତ୍କି ପାୱାର, ଆମେ ଏଟାକେ ପସନ୍ଦ ନି କରବା।
ସେଟା ବିଛୁପାଲିର ଜାଗା, ସେନେ ଅନ୍ୟ ନାଁ ଲେଖିଛନ୍, ସେଟା ଆମେ ବିଛୁପାଲି ବୋଲି କଲେକ୍ଟର ବି କହିଲେ, ଲେଖିଲେ ବି। ଇହାଦେ ସେଟାକେ ଦୁଇ ଗାଁ ନାଁ ଦେବେ ବୋଲେ ଅସୁବିଧା ହେବା ଦରକାର। ଯେହେତୁ ବିଛୁପାଲି ଜାଗାରେ ସେଟା ଅଛି, ବିଛୁପାଲି ରହିବା କଥା। ତ ଆମ ବିଛୁପାଲି ରେଭିନ୍ୟୁ ଭିଲେଜ, ସେଠାରେ ଲୋକ ବି ରହୁଛନ୍, ସେଟା ଆମେ ରେଭିନ୍ୟୁ ବି ଦେଉଛୁଁ, ସେଥିର୍ଲାଗି ଜୋରଦାର ବିରୋଧ ହେବା। ସବୁ କାମ ବି ବନ୍ଦ କର୍ମୁ, କଲେକ୍ଟର ଘେରାଉ କର୍ମୁ, କାମ ବି ନେବେ, ରାସ୍ତା ରୋକ ବି କର୍ମୁ।
ଲେଭେଲର ଗୋଟେ ରେଲୱେ ଷ୍ଟେସନ୍ ହେବା ବୋଲେ ରହିବା ଏକା ଯେକୌଣସି ପ୍ରକାର। ବର୍ତ୍ତମାନ ଯେନ୍ ହେଇଛି ଆମେ ବହୁତ ଖୁସି ଅଛୁଁ, ଗାଁ ସାରା ଲୋକ ବି ବହୁତ ଖୁସି ଅଛନ୍। ଆରୁ ଫାର୍ଷ୍ଟ ମୁଇଁ ତ ଧନ୍ୟବାଦ ଆମର ବଲାଙ୍ଗୀରର ଜନପ୍ରତିନିଧିମାନକେ ଦେମି, ଯିଏକି ଏସବୁ ଷଡ଼ଯନ୍ତ୍ର କଲା ପରେ ବି ଯେହେତୁ ଆମର ଗାଁର ନାଁ ରହିଛେ, ଆରୁ ଇହାଦେ ଖୁସି।
ବଲାଙ୍ଗୀର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ହରିଶଙ୍କର ମନ୍ଦିର ଆବାର କାଲିଠାନୁ ଖୋଲାଯିବା। ଗଲା 9 ମାସ ଧରି ମନ୍ଦିର ବନ୍ଦ ଥିବାର ବେଲକେ ଆଜ ପାଟନାଗଡ଼ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ସୁଭଦ୍ରା ଭବନଠାନେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକନେ ଆବାର କାଲିନୁ ମନ୍ଦିର ଖୋଲବା ଲାଗି ନିଷ୍ପତ୍ତି ନିଆ ହେଇଛେ। କରୋନା ଗାଇଡଲାଇନ ଭିତରେ ସୋସିଆଲ ଡିଷ୍ଟାନ୍ସ ମାନି ମାସ୍କ ଆର୍ ସାନିଟାଇଜ ବ୍ୟବହାର କରି ଭକତମାନଙ୍କୁ ଦର୍ଶନ କରବା ଲାଗି ପରମିଶନ ମିଳିଛେ। ଏ ନେଇକରି ଆଜି ହରିଶଙ୍କର ଠାନେ ସବ୍ କଲେକ୍ଟର ରହି ସେବାୟତମାନଙ୍କୁ ନେଇକରି ମକଡ୍ରିଲ କରିଥିଲେ। ଶନିବାର ରବିବାର ଛୁଟି ଦିନ ରହୁଥିବାନୁ ପର୍ଯ୍ୟଟକର ଭିଡ଼ ହେଉଥିବାନୁ ମନ୍ଦିରକେ ସାନିଟାଇଜ କରବା ଲାଗି ମଙ୍ଗଳବାର ମନ୍ଦିର ବନ୍ଦ ରହିବା ବୋଲି ଭିଲ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। କଲେକ୍ଟରଙ୍କର ଘର ଆଗରେ ଜବରଦଖଲକାରୀ। ବଲାଙ୍ଗୀର ସହରର 5 ନମ୍ବର ୱାର୍ଡ ସୂର୍ଯ୍ୟନଗର ନେ ଲୋକେ ସରକାରୀ ଜାଗା ଜବରଦଖଲ କରି ଘର ବନାଉଛନ୍। ପ୍ରଶାସନ ରିଙ୍ଗ ରୋଡ ଆର୍ ସାଇନ୍ସ ପାର୍କ ବନାଲବାର ଲାଗି ପୁରା ସୂର୍ଯ୍ୟନଗର ପଡ଼ାକେ ଜବରଦଖଲ ଉଚ୍ଛେଦ କରବାର ଲାଗି ଅଟା ଭିଡ଼ିଛନ୍। 3 ଦିନ ଭିତରେ ଘର ମାନକେ ଖାଲି କରବା ଲାଗି ପୌରସଂସ୍ଥା ତରଫୁ ଆଜ ନୋଟିସ ଭିଲ୍ ଦିଆ ହେଇଛେ। ଏଟାକେ ବିରୋଧ କରିଛନ୍ ପଡ଼ାବାସୀ। ପହଲେ ଥଇଥାନ କରି ଜମିବାଡ଼ି ଆର୍ ଘର ଯୋଗେଇ ଦେବାର ଉତାରୁ ଜବରଦଖଲ କରବା ଲାଗି ଦାବି କରି କଲେକ୍ଟରଙ୍କର ଘର ଆଗରେ ଧାରଣାନେ ବସିଥିଲେ ପଡ଼ାବାସୀ। ଆନ୍ଦୋଳନକାରୀଙ୍କୁ ବୁଝାବା ଲାଗି ଚେଷ୍ଟା ଜାରି ରଖିଛନ୍ ଟାଉନ ପୁଲିସ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର ଜଗନ୍ନାଥ ନଗରରେ ଥିବାର ବସ୍ତି ଉଚ୍ଛେଦ ପ୍ରତିବାଦନେ ଲେଭଲ କ୍ରସିଂନେ ରାସ୍ତା ଛେକିଛନ୍ ଲୋକେ। ଥଇଥାନ ନାଇଁ କରି ଉଚ୍ଛେଦ କରାଯାଇଥିବାର ଅଭିଯୋଗ କରି ରାସ୍ତା ଛେକିଛନ୍ ବସ୍ତି ବାସିନ୍ଦା। ବରପାଲି ଲେଭଲ କ୍ରସିଂନେ ରାସ୍ତା ଛେକବା ଲାଗି ବରପାଲି ସୋନପୁର ରାସ୍ତା ବନ୍ଦ ହେଇଯାଇଥିଲା। ଜଗନ୍ନାଥ ନଗରନେ ଥିବାର ଇ ବସ୍ତିଟା ରେଲୱେ ଜମିନେ ଗଢ଼ି ଉଠିଥିଲା। ହେଲେ ବସ୍ତିନୁ ଉଠିଯିବାର ଲାଗି ଗଲା 1 ତାରିଖନେ ରେଲୱେ ତରଫୁ ନୋଟିସ ଦିଆହେଇଥିଲା ଆର୍ 7 ତାରିଖନେ ଉଚ୍ଛେଦ ହେବା ବୋଲି କୁହାଯାଇଥିଲା। ହେଲେ ନିର୍ଦ୍ଧାରିତ ତାରିଖର ଆଘର ଦିନ ବସ୍ତିକେ ଭାଙ୍ଗି ଦିଆଯାଇଥିବାର ଅଭିଯୋଗ ହେଇଛେ। ସିଆଡ଼େ ବରପାଲି ଆଇଆଇସି ତହସିଲଦାର ସଭେ ବସ୍ତି ବାସିନ୍ଦାଙ୍କର ସାଙ୍ଗେ କଥା ହଉଛନ୍। 7 ଦିନ ଭିତରେ ଥଇଥାନ ଲାଗି ବ୍ୟବସ୍ଥା କରବେ ବୋଲି ଠିଆ ଦେଲା ଉତାରୁ ରାସ୍ତା ଛେକାନୁ ହଟିଥିଲେ ବସ୍ତି ବାସିନ୍ଦା। ରାଉରକେଲା ଉଦିତ ନଗର ଖଡ଼ିଆପଡ଼ା ବସ୍ତି ଉଚ୍ଛେଦ ଲାଗି ସ୍ଥାନୀୟ ବାସିନ୍ଦାଙ୍କୁ 7 ଦିନ ସମୟ ଦେଲେ ଏଡିଏମ୍। ଏଠାନେ ରାଜ୍ୟ ସରକାର ଗୋଟେ ପ୍ରକଳ୍ପ କରବାରକେ ମନ କରିଛନ୍। ଏଥିଲାଗି ଏଠାନେ ରହୁଥିବା 150 ଜଣ ପରିବାରକୁ ଅଲଗା ଆଡ଼େ ସ୍ଥାନାନ୍ତର ଲାଗି କୁହାଯାଉଛେ। ତେବେ ସ୍ଥାନାନ୍ତର ଲାଗି କୁହାଯିବାର ଉତାରୁ ଏଠାନେ ରହୁଥିବା ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ। ଏଠାନେ ରହୁଥିବା ଲୋକେ ପହିଲେ ଥଇଥାନ ଆର୍ ତାରୁ ତାରୁ ସ୍ଥାନାନ୍ତର କରବାରକେ ଜିଦ୍ ନେ ଅଛନ୍। ହେଥିଲାଗି ଆଜ ରାଉରକେଲା ଏଡିଏମ୍ ଅବୋଲି ସୁନୀଲ ନରୱେ ବହୁତ ସମୟ ଧରିକରି ବସ୍ତି ବାସିନ୍ଦାଙ୍କର ସାଙ୍ଗେ ଆଲୋଚନା କରିଛନ୍। ଲୁକେ ଗୁଟେ ମାସର ସମୟ ମାଗିଛନ୍ ଆର ଆଡ଼େ ଏଡିଏମ୍ 7 ଦିନ ଭିତରେ ନିଷ୍ପତ୍ତି ନେଇ ଜନାବାରକେ କହିଛନ୍। ବୌଦ୍ଧ ଜିଲ୍ଲାର ସବୁଠାନୁ ପୁରୁଣା ଐତିହାସିକ କଚେରୀ କୁଠାକେ ମିଲିଛେ ଜିଲ୍ଲା ସଂଗ୍ରହାଳୟର ମାନ୍ୟତା। ବୌଦ୍ଧ ଗଡ଼ଜାତ ସମୟାର କଳା, ସଂସ୍କୃତି ଆର୍ ଇତିହାସର ସାକ୍ଷୀ ହେଉଥିବାର ଇ କୁଠାରେ ରଖାଯାଇଛେ ଆଗ୍ରହର ସମୟାର କେତନି କେତେ ଜିନିଷ। ଆର୍ ଇ ନୂଆ ମ୍ୟୁଜିୟମକେ ଦେଖବା ଲାଗି ଜମୁଛେ ଲୁକର ଭିଡ଼।
କାନ୍ଥିନେ ଟଙ୍ଗା ଯାଇଛେ ରଜା ଅମଲନେ ବ୍ୟବହାର ହେଉଥିବାର ଖଣ୍ଡା, ତଲୱାର, ବର୍ଛା, ଭାଲା ଲେଖେ ଅସ୍ତ୍ର। ତାର ସାଙ୍ଗେ ଛୋଟ ଛୋଟ ତୋପ, ପିସ୍ତଲ ସାଙ୍ଗେ ବନ୍ଧୁକ ବିଲ୍ ରଖା ହେଇଛେ। ଇ ସବୁ ଜିନିଷ ଦେଖବାରକେ ମିଲୁଛେ ନୂଆ କରି ହେଇଥିବାର ବୌଦ୍ଧ ଜିଲ୍ଲା ସଂଗ୍ରହାଳୟନେ। ଖାଲି ଇଟା ନୁହେଁ, ସେ ରଜା ଆର୍ ବ୍ରିଟିଶ ଶାସନ ବେଲକେ ବୌଦ୍ଧ ଗଡ଼ଜାତନେ ବ୍ୟବହାର ହେଉଥିବାର ଆହୁରି କେତନି କେତେ ଜିନିଷ ଇ ସଂଗ୍ରହାଳୟନେ ରଖା ହେଇଛେ। ହେନ୍ତା ବୌଦ୍ଧ ଗଡ଼ଜାତର ଗଣପରବ ବୋଲି କୁହାଯାଉଥିବାର ରାମଲୀଳା ଯାତ୍ରା ସାଙ୍ଗେ ଜିଲ୍ଲାର କଳା, ସଂସ୍କୃତି ଆର୍ ଐତିହ୍ୟକେ ଇନ ଦେଖବାରକେ ମିଲୁଛେ।
ବହୁତ ଖୁସିର କଥା ଯେ ଆମର ପ୍ରାଚୀନ ଐତିହ୍ୟ ଏଇସବୁକୁ ଏଇ ସଂଗ୍ରହାଳୟରେ ଏକତ୍ରିତ କରାଯାଉଛି। ଆଉ ଆଜି ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସ, 20ତମ ପ୍ରତିଷ୍ଠା ଦିବସରେ ଆଜି ଏଇ ସଂଗ୍ରହାଳୟ ମଧ୍ୟ ଉଦ୍ଘାଟନ ହେଇଛି। ମୁଁ କିଛିଟା ଦେଖି ସାରିଛି, ଆଉ ଅଧା ଦେଖିନି, ସମ୍ପୂର୍ଣ୍ଣ ଆଜି ଦେଖିକି ହିଁ ଯିବି।
ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ମ୍ୟୁଜିୟମ୍ ଦେଖିଲା ପରେ ବହୁତ ଖୁସି ଲାଗିଲା ଏବଂ ଏଇଠି ଯେଉଁ ସବୁ ସଂଗ୍ରହ କରାଯାଇଛି ତାହା ଓଡ଼ିଶା ସରକାରଙ୍କର ଅନ୍ୟ କୋଉ ପାଖକୁ ନ ଯାଇ କେବଳ ଏ ଜିଲ୍ଲା ଭିତରେ ଯେଉଁ ସଂଗୃହୀତ ହୋଇଛି, ବହୁତ ଭଲ ଲାଗୁଛି।
ଏ ଅତି ପ୍ରାଚୀନ ପୀଠ, ଏହାର ଐତିହ୍ୟ ମଧ୍ୟ ବହୁତ ସମୃଦ୍ଧ। ଏଠିରେ ଆମେ ଯେଉଁ ସବୁ ପୁରାତନ ଜିନିଷ ଗୁଡ଼ିକ ଆମେ ସବୁ ଉଦ୍ଧାର କରି ଲୋକଲୋଚନକୁ ଆଣିପାରିଛୁ, ଆମର ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏହାଦ୍ୱାରା ଆମେ ଉତ୍ତର ପିଢ଼ିମାନେ ନିଶ୍ଚିତ ରୂପେ ଲାଭବାନ ହେବେ। ଗବେଷଣା କ୍ଷେତ୍ରରେ ମଧ୍ୟ ଛାତ୍ରମାନଙ୍କୁ ଏହା ନିଶ୍ଚିତ ରୂପେ ସାହାଯ୍ୟକାରୀ ହେବ।
ବୌଦ୍ଧ ଗଡ଼ଜାତର ଆଘର ରାଜା ଯୋଗେନ୍ଦ୍ର ଦେବଙ୍କର କଚେରୀ କୁଠାକେ ମ୍ୟୁଜିୟମ କରାଯାଇଛେ। ବୌଦ୍ଧ ଅଲଗା ଜିଲ୍ଲା ହେଲା ଉତାରୁ ଇନ ହିଁ କଲେକ୍ଟର ଅଫିସ ଚାଲିଥିଲା। ପଛେ ନୂଆ କଲେକ୍ଟର ବିଲ୍ଡିଂ ହେଲା ଉତାରୁ 100 ବଛର ପୁରୁଣା ଇ କୁଠାକେ ସଂରକ୍ଷିତ ରଖବାର ଲାଗି ମ୍ୟୁଜିୟମ କରବାରକେ ନିଷ୍ପତ୍ତି ହେଇଥିଲା। ଆର୍ ଗଲା 2 ତାରିଖ ଦିନ ଜିଲ୍ଲାର 27 ନମ୍ବର ପ୍ରତିଷ୍ଠା ଦିବସ ଅବସର ଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ମ୍ୟୁଜିୟମକେ ଉଦ୍ଘାଟନ କରିଥିଲେ।
ବିଭିନ୍ନ ମାନେ ସଂକଳ୍ପ ମାନେ ସମ୍ପୂର୍ଣ୍ଣ ହେଇଥିବା ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ କରାଗଲା। ତାର ସାଙ୍ଗରେ ଆପଣ ଦେଖୁଥିବେ ଆମର ଜିଲ୍ଲା ସଂଗ୍ରହାଳୟ ବି ତାର ଉନ୍ମୋଚନ ହେଇଛି, ଯେଉଁଟାକି ବୌଦ୍ଧ ଜିଲ୍ଲାର ଇତିହାସ ବାବଦରେ ଅନେକ କଥା ବାବଦରେ ମାନେ ଜନସାଧାରଣ, ବାହାର ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକ ଦେଖିପାରିବେ।
ଦେଖନ୍ତୁ, ମୁଁ ବି ଆପଣମାନଙ୍କ ଭଳି ଆଜି ବହୁତ ଉତ୍ଫୁଲ୍ଲିତ, ବହୁତ ଖୁସି। ଏଇ ଯେଉଁ ମ୍ୟୁଜିୟମ୍ ଏଠି କରିଛେ, 100 ବର୍ଷର ଇଏ ହେଉଛି କୋଠା, ଯିଏ ଆମ ବୌଦ୍ଧର ମୁଖସାକ୍ଷୀ।
ଆଜି 100 ବର୍ଷ ପୂର୍ତ୍ତି ଅବସରରେ ଇଏ ହେରିଟେଜ୍ ବିଲ୍ଡିଂ ହିସାବରେ ଆମେ ତାକୁ ସ୍ଥାନିତ କରିଛୁ ଏବଂ ଆମେ ସଂଗ୍ରହାଳୟ ମଧ୍ୟ ପ୍ରତିଷ୍ଠା କରିଛୁ, ଯାହାରି ଫଳରେ ଏ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ସବୁ ଏଠି ସ୍ଥାନିତ ହେବ ଏବଂ ପରବର୍ତ୍ତୀ ପିଢ଼ି ଏହାର ଉପଯୋଗ ନେଇପାରିବେ।
ବୌଦ୍ଧ ଜିଲ୍ଲାର ଐତିହ୍ୟର ସାକ୍ଷୀ ରହି ଆସିଥିବା ଇ ପୁରୁଣା କୋଠା ମ୍ୟୁଜିୟମ ହିସାବେ ମାନ୍ୟତା ପାଇଲା ଉତାରୁ ଇଟା ଆଇବାର ପିଢ଼ି ଆର୍ ଗବେଷକକୁ ସାହାଯ୍ୟ କରବାର ସାଙ୍ଗେ ପର୍ଯ୍ୟଟକକୁ ଆକର୍ଷଣ କରବା ବୋଲି ପ୍ରଶାସନ ଆଶ ରଖିଛେ। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଚମକିଲେ ସୁନ୍ଦରଗଡ଼ର ପୋ। ହାଇଦ୍ରାବାଦର ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରନେ ରିସର୍ଚ୍ଚ ସାଇଣ୍ଟିଷ୍ଟ ଚାକିରି ପାଇକରି ସୁନ୍ଦରଗଡ଼ ସହରର ନାଁ କରିଛନ୍ ସହର ରଙ୍ଗାଢିପାର ଜୁଆନ କୃଷ୍ଣଚନ୍ଦ୍ର ଦାସ। ଆଇଆଇଟି ମୁମ୍ବାଇନେ ଭୂବିଜ୍ଞାନେ ଏମଟେକ୍ ପଢ଼ିଥିବାର କୃଷ୍ଣଚନ୍ଦ୍ରଙ୍କୁ ଇ ଚାକିରି ମିଲିଛେ। ପିଲାଦିନୁ ପାଠପଢ଼ାତି ବନେ ଭଲ ଥିଲେ କୃଷ୍ଣଚନ୍ଦ୍ର। ରଙ୍ଗାଢିପାନେ ନିଜର ମା ରଞ୍ଜନା ଦାସଙ୍କର ସାଙ୍ଗେ ରହେସନ୍ କୃଷ୍ଣଚନ୍ଦ୍ର। ତାଙ୍କର ପାଠପଢ଼ା ସମୟରେ ବହୁତ ମେହନତ କରିଥିଲେ, ଯାହାର ଫଲ ସେ ଆଜି ପାଇଛନ୍ ବୋଲିକିରି ତାଙ୍କର ମା କହିଛନ୍। କୃଷ୍ଣଚନ୍ଦ୍ର ଆଇଆଇଟି ନେ ପଢୁଥିବାର ବେଲକେ ଭିଲ୍ ଭିନ୍ନ ଭିନ୍ନ ରିସର୍ଚ୍ଚ କରୁଥିଲେ।
ହଁ, ଅଲ୍ଟିମେଟ୍ ତ କହିପାରିବିନି, କାହିଁକି ସବୁ ଜିନିଷ କେବେ ଏଣ୍ଡ ନଥାଏ। ମାନେ ଆଉ ତାପରେ ବି ଆହୁରି ମାନେ ଏଇଟା ଜଷ୍ଟ ଷ୍ଟାର୍ଟିଂ କହିପାରିବେ। ତାପରେ ଆହୁରି ବି ଆଗକୁ ଯିବାର ଅଛି, ଆହୁରି ନିଜର ଗ୍ରୋଥ୍ କରିବାର ଅଛି, ତା ଛଡ଼ା ସୋସାଇଟିର ମଧ୍ୟ ଗ୍ରୋଥ୍ କରିବାକୁ ମୁଁ ଚାହିଁବି। ମନ ଯେଉଁଟା ଚାହୁଁଥିଲା ସେଇଟା ହିଁ ମୁଁ ପାଇଛି। ମୁଁ ଷ୍ଟାର୍ଟିଂରୁ ରିସର୍ଚ୍ଚ ଲାଇନ୍ ଥିଲା, ବାର୍କ ମଧ୍ୟ ଜେନେରାଲ ରିସର୍ଚ୍ଚ ଓରିଏଣ୍ଟେଡ଼ ପିଲାଙ୍କ ପାଇଁ ସେଇଟା ଥାଏ, ତ ସେଇଟା। ତ ଏବେ ଆମର 13ରୁ ମେଡ଼ିକାଲ ଷ୍ଟାର୍ଟ ହେଇଯିବ, 13 ଜାନୁଆରୀରୁ, ଆଉ 18ରୁ ତାଙ୍କର ଟ୍ରେନିଂ ଷ୍ଟାର୍ଟ ହେଇଯିବ।
ବହୁତ ଖୁସି ମୁଁ। ସେ ଯେଉଁଟା ଚାହୁଁଛି ପରିଶ୍ରମ କରି ତାର ସଫଳତା ସେ ପାଇଛି। ସେ ଯୁଆଡ଼େ ଯାଉ, ଆହୁରି ବଡ଼ ବୈଜ୍ଞାନିକ, ବଡ଼ ସାଇଣ୍ଟିଷ୍ଟ ହଉ, ଏଇଟା ବି ମୋର କାମନା। କଷ୍ଟ ତ ହେଇଛି, ଆଉ ଜୀବନଟା ହିଁ ତ ସୁଖ ଦୁଃଖର ଲାଇଫ୍, ସେଟା ତ ସବୁ ଫେସ୍ କରିବାକୁ ପଡ଼ିବ ନା। ସେ ମୋ ପୁଅ ସେ ତାର ନିଜର ଇଏ କରି ମୁଁ ତାକୁ କେବେ ଇଏ ଦେଇନି, ତୁ ପଢ଼ି।
ନାଚ ଗୀତ ନେ ମସଗୁଲ 80 ବର୍ଷର ବୁଢ଼ା। ବୁଢ଼ା ବୟସ ଲାଗି ଭଲସେ ଚାଲି ପାରୁ ନାଇଥିଲେ ବେଲକେ ବାଜା ବାଜଲେ କି ଆପେ ଆପେ ତାଙ୍କର ପାତ ପଡୁଛେ। ସେ ହଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମଲପୁର ଗାଁର ହାଡୁ ବବା। ବୟସ ଥିଲା ବେଲେ ହାଡୁ ଗାଁର ଦାଣେ ପାଟିନେ ଭିନ୍ନ ଭିନ୍ନ ଚରିତ୍ରରେ ନାଚୁଥିଲେ। ହେଲେ ଇହାଦେ ବୟସ ବଢ଼ବାନୁ ଭଲ ହିସାବେ ଚାଲି ଭିଲ୍ ନାଇଁ ପାରବାର୍ ତାଇ। ହେଲେ ଭିଲ୍ କେନ୍ଠାନେ ବାଜା ବାଜୁଥିବାର ଶୁଣଲେ ସେ ଆପେ ଆପେ ନାଚି ଉଠସନ୍। ନୂଆ ବରଷ ବେଲକେ ଗାଁର ପିଲାମାନେ ସମ୍ବଲପୁରୀ ଗୀତ ବଜାଉଥିବାର ବେଲକେ ହାଡୁ ବବାଙ୍କ ନଜରନେ ଆସିଥିଲା। ଗୀତ ଶୁନି ହାଡୁ ବବା ମୂଲ କରିଦେଇଥିଲେ ତାଙ୍କର ନାଚ। ଆର୍ ହାଡୁ ବବାଙ୍କ ନାଚକେ ଦେଖଲା ଉତାରୁ ସେଠାନେ ଥିବାର ଛୁଆନୁ ବୁଢ଼ା ସଭେ ତାଲି ମାରି ତାଙ୍କୁ ଉତ୍ସାହିତ କରିଥିଲେ। ଆଗନୁ ଭିଲ୍ ହାଡୁ ବବାଙ୍କର ବହୁତଟେ ନାଚ ଭାଇରାଲ ହେଇଛେ।
ଆର୍ ନାଇଁ ପାରବା, ବୁଢ଼ା ହେଲି, ମସ ଦିନ ନାଚୁଥିଲି। ହେଁ, ଆର୍ ବଲ ନାଇଁ, ଆର୍ ନାଚି ନାଇଁ ପାରବା। ଜଣେ ଢୋଲ ବାଜିଲେ ସମ୍ଭଳେଇ ନାଇଁ ପାରବା, ଢୋଲ ବାଜିଲେ ସମ୍ଭଳେଇ ନାଇଁ ପାରେ, ନାଚି ଦେସି।